ଆଜି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କଥା ହେଉଛି, ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ଆଜି ସାମ୍ବାଦିକ ସମ୍ମିଳନୀ ରଖିବାର ଉଦ୍ଦେଶ୍ୟ ହେଉଛି ଆର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବା ଏବଂ ଆମେ କାହିଁକି ବିଆର୍ଏସ୍ରେ, କେଉଁମାନେ ଭିନ୍ନ ଭିନ୍ନ ପାର୍ଟିରେ ଥିଲେ ସେମାନେ ବି ଅଛନ୍ତି, କେଉଁମାନେ ଯେଉଁମାନେ କି ପାର୍ଟିରେ ଜମା ନଥିଲେ, ଜମା ନିର୍ବାଚନ ଲଢ଼ିନାହାନ୍ତି, ନିର୍ବାଚନରେ ପାର୍ଟିସିପେଟ୍ କରିନାହାନ୍ତି, ସେମାନେ ବି ଅଛନ୍ତି। ତେଣୁ କାହିଁକି ଆମେ ବିଆର୍ଏସ୍ରେ, ସେ କଥା ସ୍ପଷ୍ଟ କରିକିରି ଆମେ କରିବା ପାଇଁ ହିଁ ଏ ସମ୍ମିଳନୀ ରଖିଛୁ। ପ୍ରଥମ କଥା ହେଉଛି, ଆମେ ଯେତେ ଲୋକ ବି ବିଆର୍ଏସ୍ ସହିତ ଯୋଗ ଦେଇଛୁ ବା ବିଆର୍ଏସ୍ ଯେବେଠାରୁ ଫର୍ମେସନ୍ ହେଲା ସେବେଠାରୁ ପ୍ରକ୍ରିୟାରେ ଅଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ତେଲେଙ୍ଗାନାରେ ଯେଉଁ ମଡ଼େଲ ଡେଭଲପ୍ ହେଇଛି, ସେ ଚାଷୀକୁ ନେଇକରି ହେଉ, ଦଳିତ ବନ୍ଧୁ ଯୋଜନାକୁ ନେଇକରି ହେଉ, ଓଲ୍ଡ ଏଜ୍ ପେନ୍ସନ୍କୁ ନେଇକରି ହେଉ, ଏଜୁକେସନ୍କୁ ନେଇକରି ହେଉ, ହେଲ୍ଥକୁ ନେଇକରି ହେଉ, ଯେଉଁ ମଡ଼େଲ ଡେଭଲପ୍ ହେଇଛି ଗୋଟେ ୟୁନିକ୍ ମଡ଼େଲ, ଦେଶ ପାଇଁ ଗୋଟେ ଅନୋଖା ମଡ଼େଲ ନମୁନା, ଯେଉଁଟା ଆମକୁ ଆକୃଷ୍ଟ କରିଛି। ଯଦି ସେ ମଡ଼େଲ ତେଲେଙ୍ଗାନାରେ ହେଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ସେଠି ହେଇପାରିବ, ତାହେଲେ ପୁରା ଦେଶରେ, ପଞ୍ଜାବ ହରିୟାଣା ଠାରୁ ଆରମ୍ଭ କରି ଯେଉଁଠି ଆମେ ଚାହୁଁଛୁ ଯେ ପୁରା ଦେଶରେ ମଡ଼େଲ ଡେଭଲପ୍ ହଉ, କାହିଁକି ନ ହେଇପାରିବ? ତେଣୁ ଏଇ କଥାକୁ ନେଇକରି ଆମେ ଯେଉଁ ଯୋଗଦାନ କରିଛୁ, ତେଲେଙ୍ଗାନାରେ କୃଷି ମଡ଼େଲ କଥା ଦେଖିଲେ ଯେ ଯଦି ସେଠି ଇଲେକ୍ଟ୍ରିସିଟି, ବିଦ୍ୟୁତ ପୁରା ଚାଷୀକୁ ଫ୍ରି ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ତେଲେଙ୍ଗାନାରେ 10,000 ଟଙ୍କା ଲେଖା ସପୋର୍ଟ ପ୍ରତି ଏକର ପିଛା ଚାଷୀକୁ ଦିଆଯାଇପାରିବ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଯଦି ସେଠି ଜଳସେଚନ 7 ବର୍ଷ ଭିତରେ 80% ଜମିକୁ ପାଣି ଯାଇପାରିବ ଏବଂ ପିଇବା ପାଣି ପ୍ରତି ଘରକୁ ଯାଇପାରିବ, ସ୍ୱଚ୍ଛ ପିଇବା ପାଣି, ତାହେଲେ ଏଠି ଓଡ଼ିଶାରେ କାହିଁକି ନୁହେଁ? ଦଳିତ ବନ୍ଧୁ ଯୋଜନାରେ ଯଦି ସିଏ 10 ଲକ୍ଷ ଟଙ୍କା ଦେଇପାରିବେ ଗୋଟିଏ ଯାହାର କୌଣସି ଆଧାର ନାହିଁ, ଦେଇପାରିବେ ସେ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଏଠି କାହିଁକି ହେଇପାରିବ ନାହିଁ? ଏସବୁ କଥା ଯେତେବେଳେ ଆମେ ଦେଖୁଛୁ, ତେଲେଙ୍ଗାନାରେ ଗୋଟିଏ ମଡ଼େଲ ଯେଉଁଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର କେସିଆର୍ ସାହେବ ସେଠି ଯେଉଁ ସଂଘର୍ଷ କରିକିରି ତେଲେଙ୍ଗାନା ଡେଭଲପ୍ ହେବାର 7 ବର୍ଷ ଭିତରେ ଏଇ ଯେଉଁ ମଡ଼େଲଟାକୁ ଠିଆ କରିଛନ୍ତି, ଏବଂ ଯେତେବେଳେ ସେ ମଡ଼େଲ ସେଠି ଠିଆ ହେଇପାରିଲା, ତାହେଲେ ଭାରତବର୍ଷରେ କାହିଁକି ହେଇପାରିବ ନାହିଁ? ତେଣୁ ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଭାବରେ ଏଇ ଭିଜନଟା ଇଲେକ୍ସନ ଲଢ଼ିବା ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ କାହିଁକି ନୁହେଁ? ଦଳିତ ବନ୍ଧୁ ଯୋଜନାରେ ଯଦି ସିଏ 10 ଲକ୍ଷ ଟଙ୍କା ଦେଇପାରିବେ ଗୋଟିଏ ଯାହାର କୌଣସି ଆଧାର ନାହିଁ, ଦେଇପାରିବେ ସେ ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଏଠି କାହିଁକି ହେଇପାରିବ ନାହିଁ? ଏସବୁ କଥା ଯେତେବେଳେ ଆମେ ଦେଖୁଛୁ, ତେଲେଙ୍ଗାନାରେ ଗୋଟିଏ ମଡ଼େଲ ଯେଉଁଟା ଆଦରଣୀୟ ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର କେସିଆର୍ ସାହେବ ସେଠି ଯେଉଁ ସଂଘର୍ଷ କରିକିରି ତେଲେଙ୍ଗାନା ଡେଭଲପ୍ ହେବାର 7 ବର୍ଷ ଭିତରେ ଏଇ ଯେଉଁ ମଡ଼େଲଟାକୁ ଠିଆ କରିଛନ୍ତି, ଏବଂ ଯେତେବେଳେ ସେ ମଡ଼େଲ ସେଠି ଠିଆ ହେଇପାରିଲା, ତାହେଲେ ଭାରତବର୍ଷରେ କାହିଁକି ହେଇପାରିବ ନାହିଁ? ତେଣୁ ଇଏ ଗୋଟେ ରାଷ୍ଟ୍ରୀୟ ଦଳ ଭାବରେ ଏଇ ଭିଜନଟା ଇଲେକ୍ସନ ଲଢ଼ିବା ଯେତିକି ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ସେ ଏ ବ୍ୟବସ୍ଥାଟାକୁ ସ୍ଥାପିତ କରିବା ପୁରା ଦେଶରେ। କିଏ କହୁଛି ଗୋଟିଏ ପାର୍ଟିକୁ ହଟେଇଦେବା, ଆଉ ଗୋଟିଏ ପାର୍ଟି ଘିନି ଆଣିବା, କିନ୍ତୁ କେସିଆର୍ କହୁଛନ୍ତି ଗୋଟିଏ ବ୍ୟବସ୍ଥା କେମିତି ପରିବର୍ତ୍ତନ ହେବ, ଆମର ପାଣି କେତେ ଦରକାର, ଆମର ଇଲେକ୍ଟ୍ରିସିଟି କେତେ ଦରକାର, ଯଦି ସେଇଟା ଗୋଟେ ଷ୍ଟେଟ୍ରେ ହେଇପାରୁଛି, ପୁରା ଦେଶରେ କାହିଁକି ହେଇପାରିବ ନାହିଁ? This is a challenge, ଇଏ ଆମ ପାଇଁ ଆହ୍ୱାନ। ତେଣୁ ସେଇ କଥାକୁ ନେଇକରି ପୁରା ରାଷ୍ଟ୍ରୀୟ ସ୍ତରରେ ସେ ମଡ଼େଲ ଆଉ ସେ ବ୍ୟବସ୍ଥାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଥିପାଇଁ ସତ୍ତା କ୍ଷମତା ଜରୁରୀ। ଯିଏ ପଲିସି ମେକର୍ସ, ଯିଏ ନୀତି ନିର୍ଦ୍ଧାରକ, ସିଏ ଯଦି ସେ ନୀତିଟାକୁ କାର୍ଯ୍ୟକାରୀ ନ କରିବ, ତାହେଲେ ହେଇପାରିବ ନାହିଁ। ସେଇଥିପାଇଁ ନୀତିଟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନୀତି ନିର୍ଦ୍ଧାରକ ଦରକାର, ସେଥିପାଇଁ ଇଲେକ୍ସନ, ସେଥିପାଇଁ ପଲିସି ମେକରକୁ ନୀତି ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଧାରକ ହେବା ଉଚିତ। ସେଇଥିପାଇଁ ଇଲେକ୍ସନ ଏବଂ ସେଇଥିପାଇଁ କ୍ଷମତା। ସେଇଥିପାଇଁ ଇଏ ଯେଉଁ ବିଆର୍ଏସ୍ ଭାରତ ରାଷ୍ଟ୍ର ସମିତି ସୃଷ୍ଟି ହେଇଛି, ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ। ଏବଂ ସେଇ ବ୍ୟବସ୍ଥାଟା କିଭଳି ଓଡ଼ିଶାରେ ଆସିପାରିବ, 22 ବର୍ଷ ଶାସନ ଭିତରେ କେବଳ ନବୀନ ବାବୁ ଏ କଥା କରିପାରିଲେ ନାହିଁ ସେ କଥା ନୁହେଁ, ପୁରା 75 ବର୍ଷ ସ୍ୱାଧୀନତା ଭିତରେ ବି ସେ ମଡ଼େଲ ହେଇପାରି ନାହିଁ। ସେଇଥିପାଇଁ ଆମେ ସଂକଳ୍ପବଦ୍ଧ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କିଭଳି ଭାବରେ ଇଏ ଆଦରଣୀୟ ଗମାଙ୍ଗ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ବହୁତ ସାଥୀ ଅଛନ୍ତି, ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କର କାଫି ପଲିଟିକାଲ ଅନୁଭବ ଅଛି। କିନ୍ତୁ ଆମେ ଯେଉଁମାନେ ବି ଯୋଡ଼ି ହେଇଛୁ, କିଏ ଆନ୍ଦୋଳନରୁ ଆସିଛି, କିଏ ଆରଟିଆଇରୁ ଆସିଛନ୍ତି, ପ୍ରଦୀପ ବାବୁ ଭଳି ଲୋକ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କର ଗୋଟିଏ ସଂକଳ୍ପ, ଆମେ ଓଡ଼ିଶାରେ ଗୋଟେ ମୂଳଭୂତ ପରିବର୍ତ୍ତନ, ଗୋଟେ ମୂଳ ପରିବର୍ତ୍ତନ ଆଣିବୁ, ଯେଉଁଟା ବ୍ୟବସ୍ଥା ପରିବର୍ତ୍ତନ ହେବ। ତେଲେଙ୍ଗାନା ଯେଉଁ ମଡେଲ ଠିଆ କରିଛି ସେଇଭଳି ମଡେଲ ବା ତା ଆଗ ଯେଉଁ ମଡେଲ ହେଇପାରିବ, ଯେଉଁଟାକି ପୁରା ଚାଷୀ ମୂଲିଆ ଠାରୁ ଆରମ୍ଭ କରି, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି, ଦଳିତ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଗୋଟିଏ ଏଭଳି ମଡେଲ ଠିଆ କରିବୁ ଯେଉଁ ସେଇଥିପାଇଁ ଆମେ ଡିସିସନ୍ ନେଲୁ ଯେ ଯେ ପର୍ଯ୍ୟନ୍ତ ଚାଷୀର ପଲିଟିକାଲ ବ୍ୟାକବୋନକୁ ମଜବୁତ କରି ଠିଆ କରା ନଯିବ, ସେ ପର୍ଯ୍ୟନ୍ତ ଚାଷୀକୁ ବାର୍ଗେନ କରାଯିବ। ସେଇଥିପାଇଁ ଆମେ ଦେଖିଲୁ ତେଲେଙ୍ଗାନା ମଡେଲ ସେ ରିପ୍ଲାଏ ଦେଉଛି, ସେ ଜବାବ ଦେଉଛି, ଆଉ ଗୁଜୁରାଟ ସରକାର ଯେତେ ମଡେଲ ସେ ଜବାବ ଦେଇପାରୁନାହିଁ।
ଆଜ୍ଞା, ଓଡ଼ିଶା ଲୋକଙ୍କର ଚିତ୍ର ଚରିତ୍ର ଆପଣ ଦେଖିଛନ୍ତି। ବର୍ତ୍ତମାନ ଯୋଉ କ୍ଷମତାରେ ଅଛନ୍ତି 25 ବର୍ଷ ଧରି ବିଜୁ ଜନତା ଦଳ, ତାର ଅର୍ଥବଳ, ବାହୁବଳ, ସରକାରୀ କଳ ଆଗରେ ଆପଣ ଲୋକ ଓଡ଼ିଶା ଲୋକଙ୍କ ଆସ୍ଥାଭାଜନ ହେବେ?
ଦେଖନ୍ତୁ, ସତ୍ୟ ଅସତ୍ୟର ଲଢ଼େଇ, ଯଦି ସତରେ ଆମେ ସେ ସତ୍ୟ ଉପରେ ଠିଆ ହେଇଥିବୁ, ତାହେଲେ ଅସତ୍ୟ ଆଧାରରେ ଠିଆ ହେଇଥିବା କେତେ ବି ଅଧର୍ମ ବଳ ଦେଇକରି କିଏ ଠିଆ ହଉ, ସେ ନିଶ୍ଚୟ ହାରିବ, ଆଉ ଏଇଟା ପ୍ରମାଣିତ କରିବ।
ତ ପାର୍ଟିକୁ ଏଣ୍ଟ୍ରି ହେବାର କିଛି ଲାଷ୍ଟ ଡେଡଲାଇନ୍ ଅଛି?
ପାର୍ଟି ତ ଏଣ୍ଟ୍ରି ହେଇସାରିଲାଣି।
ନାଇଁ ସାର୍, ଅନ୍ୟମାନେ ଯେଉଁମାନେ ଆସୁଛନ୍ତି
ଯେକୌଣସି ସମୟରେ।
ଓପନ୍ ଅଛି, ପୁରା ଓପନ୍ ଅଛି, ଯିଏ ବି ଆସୁ ଓପନ୍ ଅଛି।
ଆଉ କୋଉ କୋଉ ନେତା, କୋଉ କୋଉ ବଡ ବଡ ନେତା କୋଉ କୋଉ
ମୁଁ କହିଲି ପା ଯେ ସମସ୍ତଙ୍କ ସହିତ ସମ୍ପର୍କ ଚାଲିଛି, କଥାବାର୍ତ୍ତା ଚାଲିଛି
ଜାଣିବେ ଆପଣ।
ବିଜେଡିରୁ ବି
ସମସ୍ତ ମାନେ ଯେଉଁମାନେ, ମୁଁ କ'ଣ କହିବି ନବୀନ ସହିତ ଆଲୋଚନା ଛଡ଼ା କହିବି? ସମସ୍ତଙ୍କ ସହିତ କହିଛୁ ମାନେ ମୁଁ କହୁଛି ଯେଉଁ
ମ୍ୟାକ୍ସିମମ୍ ବିଜେପିରୁ ଆସୁଛି
ବିଜେପି, କଂଗ୍ରେସ
ସବୁ।
ସମସ୍ତଙ୍କ ସହିତ ଆଲୋଚନା ଚାଲିଛି।
ସେ କୁହାଯାଉଛି ସେଠି ଯୋଉମାନେ କୋଣଠେସା ହେଇକି ଅଛନ୍ତି ସେମାନଙ୍କ ସହିତ।
ଆଜ୍ଞା ଦେଖନ୍ତୁ, ବହୁତ ଏଇଟା କହୁଛନ୍ତି, କିନ୍ତୁ ବହୁତ ଲୋକ ଆସୁଛନ୍ତି ଆଦର୍ଶକୁ ଦେଖି ଆସୁଛନ୍ତି, ଏଇଟା ମୁଁ କହୁଛି। କୋଣଠେସା ଯେଉଁମାନେ ଅଛନ୍ତି, ଏଗୁଡ଼ା କେଉଁମାନେ କହୁଛନ୍ତି, ସେମାନେ କହୁଛନ୍ତି, ମୋର କିଛି କହିବାର ନାହିଁ, ତ କମେଣ୍ଟସ୍ ନାହିଁ, କିନ୍ତୁ ବହୁତ ଲୋକ ଆଦର୍ଶକୁ ଦେଖି ଆସୁଛନ୍ତି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଏ ଆଦର୍ଶ ଆଗରେ ବହୁତ ଲୋକ ଶାସକ ଦଳରୁ ବି ଆସିବେ।
2024 ନିର୍ବାଚନ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଲଢ଼ିବେ କି ଟିକେ ତାକୁ
କିଏ ଲଢିବ, କିଏ ନ ଲଢିବ
ସେଇଟା କଥା ନୁହେଁ ମୂଳରୁ।
ସମୟ କହିବ।
ଏଇ ଯୋଉ ଆଦର୍ଶ କଥା
କିନ୍ତୁ ଗୋଟେ କଥା ଆଜ୍ଞା, ଗୋଟେ କଥା, ଆମେ ବିଜେପି କହୁଛନ୍ତି ଜୟ ଶ୍ରୀରାମ, ଆମର ହେଲା ଜୟ କିଷାନ।
ଜୟ କିଷାନ ତ ଆଗରୁ କହିଛନ୍ତି ଆଜ୍ଞା।
ହଉ, ଆମେ ଜୟ କିଷାନ ଆମ ଦଳ ତରଫରୁ କହୁ, ଆମେ ଆପଣଙ୍କୁ ଦେଖିଲୁ ଜୟ କିଷାନ କହୁ, ସେ ଜୟ ଶ୍ରୀରାମ କହୁ, ଆମେ କହୁ ଜୟ କିଷାନ।
ପଲିଟିକାଲ ବ୍ୟାକବୋନକୁ ମଜବୁତ କରି ଠିଆ
କାହିଁକି ଚାଷୀକୁ ଯେଉଁ ପର୍ଯ୍ୟନ୍ତ ସୁବିଧା ନ ଦେଇଛୁ, ଦେଶ କେବେ ହେଲେ ଦରଦାମ ସ୍ଥିର ରହିବ ନାହିଁ। ତେଣୁ ପ୍ରଥମ ଅଗ୍ରାଧିକାର ଭିତରେ ଚାଷୀ ହିଁ ମୂଳ ଲକ୍ଷ୍ୟ କି ତାଙ୍କର ସୁବିଧା ପାଇଁ ପ୍ରଥମ ବିଆର୍ଏସ୍ କାମ କରେ।
ଆଜ୍ଞା, ଯୋଡ଼ିଏ କଥା। ଗୋଟେ ହଉଛି ଏ ଯୋଉ ଆଦର୍ଶ କହୁଛନ୍ତି, ଏ ଆଦର୍ଶ ସାଧାରଣ ଭାବରେ ଓଡ଼ିଶାରେ ଖୁବ କମ ଲୋକ ଜାଣିଛନ୍ତି, ଏ ଯୋଉ ତେଲେଙ୍ଗାନା ମଡେଲ।
ଆଜ୍ଞା।
ଜାଣି ତ ନେତା ଆରମ୍ଭ ହେଇଛି।
ଦୁଇ ନମ୍ବର କଥା ହଉଛି ଚାଷୀ, ଆମେ ଯେତିକି ଦେଖିଛୁ ଏତେ ବର୍ଷ ଭିତରେ ଚାଷୀ ଆନ୍ଦୋଳନ ବା ଚାଷୀ ଗୋଟେ ସଂଗଠିତ କୌଣସି ଜାଗାରେ କାଁ ବା କୋଉ ଜିଲ୍ଲାରେ ଥାଇପାରେ କି ପଶ୍ଚିମ ଓଡ଼ିଶା କିଛି ଜାଗାରେ ଥାଇପାରେ କି ଉପକୂଳ ଓଡ଼ିଶା, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କି 5-10ଟା ଡିଷ୍ଟ୍ରିକ୍ଟ, ଅର୍ଗାନାଇଜ ଫାର୍ମର୍ସ ମୁଭମେଣ୍ଟ ତ ନାହିଁ।
ଠିକ।
ତାକୁ ଆପଣ ଏଇ ଯୋଉ ବର୍ଷେ ବା ତାକୁ ଯାହା ଟାଇମ ଫ୍ରେମ୍ ଇଲେକ୍ସନ ପାଇଁ ଅଛି, ଏକରେ ଆପଣ ତେଲେଙ୍ଗାନା ମଡେଲଟା ଅନନୋନ୍, ଦୁଇରେ ଆପଣଙ୍କ ଫାର୍ମର୍ସ ପ୍ଲାଟଫର୍ମ ଗୋଟେ ସେମିତି ୟୁନାଇଟେଡ୍ ପ୍ଲାଟଫର୍ମ ନାହିଁ ଷ୍ଟେଟ୍। କୋଉ ବାଟରେ ଆପଣ ଫ୍ୟୁଚର ଦେଖୁଛନ୍ତି ଏଇଭଳିଆ କଣ୍ଟେକ୍ସଟ?
ଦେଖନ୍ତୁ, ଆମେ ୟୁନାଇଟେଡ୍ ୱେରେ ଦେଖୁଛୁ। ଏଠି କୋଷ୍ଟାଲ ବେଲ୍ଟରେ ଆରମ୍ଭ କରିଥିଲୁ ଆନ୍ଦୋଳନ, ଆଉ ଯେଉଁମାନେ ବି ଯେଉଁଠି କାମ କରୁଛନ୍ତି, ପଶ୍ଚିମ ଓଡ଼ିଶା ସାଥୀ ହୁଅନ୍ତୁ, ଯେଉଁଠି କାମ କରୁଛନ୍ତି, ସମସ୍ତଙ୍କ ଭିତରେ ସମନ୍ୱୟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଇଏ ଯେତେ ସାଥୀ ଅଛନ୍ତି ଭିନ୍ନ ଭିନ୍ନ ସ୍ଥାନରୁ ସମସ୍ତେ ଶକ୍ତି ଲଗାଇବେ। ଏବଂ ଆଦର୍ଶର ଯେଉଁ ମଡେଲ କଥା କୁହାଯାଉଛି, ଆଦର୍ଶ ମଡେଲକୁ କହିବା ଦରକାର ନାହିଁ। ଆଦର୍ଶ ମଡେଲ ଆପେ ଆପେ ଯଦି ଲୋକଙ୍କ ଆଗରେ ପହଞ୍ଚିବ, ଲୋକ ସ୍ୱୀକାର କରିବେ, ସେତେବେଳେ ଲୋକ ଆକ୍ସେପ୍ଟ କରିଯିବେ, ଜିନିଷ ନେଇକିରି ଯିବେ। ତେଣୁ ଏଇଟା କହିବାର ଦରକାର ନାହିଁ ଯେ କି କେବଳ ଏଇ ମଡେଲଟାକୁ ନେଇକି ଯାଉଛୁ, ସେ କଥାଟାକୁ ତାଙ୍କ ଆଗରେ ରଖିବାର ଅଛି। ଏଇଟା ହେଉଛି କଥା, ତୁମକୁ 10 ଲକ୍ଷ ଟଙ୍କା ଦରକାର କି ନାହିଁ, ତୁମକୁ ପ୍ରତି ଏକର ପିଛା 10,000 ଟଙ୍କା ସହାୟତା ମିଳିଲେ ତୁମେ ଚାଷ କରିକିରି ତାର ପ୍ରଡକ୍ଟଟା ତୁମେ ଉତ୍ପାଦନ କରିପାରିବ, ତିନିଥର ଫସଲ ନେଇପାରିବ। ଏଇ କଥାଟା ତାକୁ ଅପିଲ କରୁଛି। ସିଏ ଯେତେବେଳେ ଜାଣୁଛି ମୁଁ ମରିଗଲେ ଯେକୌଣସି କାରଣରୁ, ଏଠି ତ କୌଣସି କାରଣ ମରିଗଲେ ଆଦର୍ଶ ଆସି କମ୍ପେୟାର କରିବ ଯେ ଏଠି ମୁଁ ମରିଗଲେ ଆତ୍ମହତ୍ୟା କରିଛି କି ନାହିଁ ସେ କଥା ପାଇଁ ଚାଲୁଛି, ସର୍ଭେ ଚାଲୁଛି, ଆଉ ସର୍ଭେ ରିପୋର୍ଟ ଲୁଚି ଯାଉଛି। ସେଠି ତ ସେ କାହିଁକି ମଲା ପଚାରିବାର ନାହିଁ, ତା ଆକାଉଣ୍ଟରେ 5 ଲକ୍ଷ ଡିପୋଜିଟ୍ ଯାଉଛି, ତେଣୁ ଚାଷଟା କାହିଁ ରିସିଭ୍ କରିବନି?
ଏଇ କଥାଟାକୁ ପ୍ରଚାର ପ୍ରସାର କରିବା
ପରେ ଇନକ୍ୱାରି
ପରେ ଏନକ୍ୱାରି ହବ ଆଜ୍ଞା।
ବେଳ କାହିଁ ଅର୍ଗାନାଇଜେସନ କାହିଁ? ଏଇ କଥାଟାକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କ ବେଳ କାହିଁକି ଅର୍ଗାନାଇଜେସନ?
ଆମେ ଯେତିକି ସମୟ ଅଛି, ଯେତିକି ସମୟ ଅଛି, ଆମେ ଭାବୁଛୁ ଯଦି ସତରେ ଲଢ଼େଇ ଜିତିବାକୁ ଚାହିଁବୁ ତାହେଲେ ଯଥେଷ୍ଟ ସମୟ ଅଛି, ଆଉ ଯଦି ଲଢ଼େଇ ହାରିବାକୁ ଚାହିଁବୁ ତାହେଲେ 5 ବର୍ଷ କ'ଣ, 22 ବର୍ଷ ଚାଲିଗଲା, ଆଉ 10 ବର୍ଷ ଚାଲିଗଲେ ବି ଆମେ ଲଢ଼େଇ ଜିତିପାରିବୁ।
ସଫିସିଏଣ୍ଟ ବେଳ ଅଛି, କିଛି ଅସୁବିଧା ନାହିଁ।
ଅକ୍ଷୟ ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ବିଆରଏସ୍ ରେ ଯୋଗ ଦେଲା ପରେ ଯୋଉ ନବନିର୍ମାଣ ମୂଳ ସଂଗଠନ ଥିଲା, ତାର କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାର, ସେମାନେ କେତେ ଗ୍ରହଣ କରୁଛନ୍ତି ନା କିଛି ଚାଷୀ ଓହରି ଯିବେ ପାର୍ଟି ହେଲା ପରେ?
ମୋର ଦିଟା ପ୍ରଶ୍ନ ଅଛି।
ଆମର ନବନିର୍ମାଣର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ପ୍ରଥମେ କମିଟମେଣ୍ଟ ସହିତ କହିଛନ୍ତି ଯେ ପ୍ରଥମେ ଆମେ ଆମର ଯେଉଁ ପେନସନ ଦରକାର, ଆମର ଯେଉଁ ସ୍ୱାର୍ଥ ଦରକାର, ସେଇଟା ଆଚିଭ୍ କରିବା ପାଇଁ ଯେଉଁ ରାସ୍ତା ଦେଇକି ଆମେ ଆଚିଭ୍ କରିପାରିବୁ। ଯଦି ଚାରି ଚାରି ଥର ଆମକୁ ପୁରେଇ ଦେଲେନି, ଆଉ ଦୁଇଥର ପରେ ଚାଷୀ କ'ଣ ଅକ୍ଷୟ ଭଲ ଲୋକ ଯେ, କିନ୍ତୁ ଅକ୍ଷୟ କରିପାରିବେନି, କାହିଁକିନା ସରକାର ଶୁଣୁନି। ସେଇଥିପାଇଁ ସେ କହୁଛନ୍ତି, ମୁଁ କହିନି, ସେମାନେ କହିବା ଆରମ୍ଭ କଲେ ଯେ ଆମେ ସରକାରକୁ ଯାଇ କାହିଁ କରିବୁନୁ। ଏଇଟା 5 ବର୍ଷ ପୂର୍ବରୁ କହିବା ଆରମ୍ଭ କଲେ। ମୁଁ ତ ଲେଟ୍ରେ ଡିସିସନ୍ ନେଲି, ମୁଁ ତ ଲୋକଙ୍କ ସହିତ ଲୋକଙ୍କ ପଛରେ ଚାଲୁଛି।
ତାହେଲେ ପୂର୍ଣ୍ଣ ସମର୍ଥନ ନବନିର୍ମାଣ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଅକ୍ଷୟ ବାବୁ, ଆଗରୁ ଓଡ଼ିଶା ଗଣ ପରିଷଦ ହେଇଛି, ଜନଶକ୍ତି ମୋର୍ଚ୍ଚା ହେଇଛି, ତାପରେ ଅନ୍ୟାନ୍ୟ ଇଏ ସମୁଦ୍ର ପାର୍ଟି ହେଇଛି, ଅନ୍ୟାନ୍ୟ ନ୍ୟାସନାଲ ପାର୍ଟିର ସେମାନଙ୍କର ରିଜନାଲ ଅର୍ଗାନାଇଜେସନ ବି ହେଇଛି।
ଆଜ୍ଞା।
ଆଉ ଆପଣ ବି ଦେଖିଥିବେ ପ୍ରାୟ ଫେଲର ବୋଲି ସବୁ ଚାଲିଛି। ଆପଣ ଭାବୁଛନ୍ତି ପୁଣି ନୂଆ ଗୋଟେ ସଂଗଠନକୁ ଆଣିକି ଏତେ ମାନେ ଗୋଟେ ବହୁତ ବଡ଼ ଆଗକୁ ନେଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋର ତ ପୂର୍ଣ୍ଣ ବିଶ୍ୱାସ ଅଛି, ବ୍ୟକ୍ତି କିଏ ଅଛି, ସିଏ କେମିତି ନେଲା। 100 ଜଣ ଫେଲ୍ ହେଇଗଲେ ତାହେଲେ 101 ଜଣ ଏ ପ୍ଲେନ୍ ଉଡ଼େଇବନି, ସେଇଟା କୁହନ୍ତୁନି। 100 ଫେଲ୍ ହେଇପାରନ୍ତି, 100 ମେଥଡୋଲୋଜି, 100 ରାସ୍ତାରେ ଫେଲ୍ ହେବାର ରାସ୍ତା, କିନ୍ତୁ 101 ଯୋଉଟା ହଉଛି ପାସ୍ ହେବା ରାସ୍ତା। ତେଣୁ 100ରେ ଫେଲ୍ ହେଇଗଲା ମାନେ 101ରେ ଫେଲ୍ ହେଇଯିବୁ, ସେଟା କହିବା।
ସେକେଣ୍ଡ କଥା ହଉଛି ଆପଣଙ୍କର କଂକ୍ରିଟ ପ୍ଲାନ୍ କ'ଣ? ମାନେ ଏତେ ତ ଆପଣ ଯିବେ, ଲୋକଙ୍କ ପାଖକୁ ଯିବେ, ସମସ୍ତେ କହୁଛନ୍ତି, ଆପଣଙ୍କର କଂକ୍ରିଟ କେମିତି କ'ଣ?
ଆମର କଂକ୍ରିଟ ପ୍ଲାନ୍ ହେଉଛି, ଆମର କଂକ୍ରିଟ ପ୍ଲାନ୍ ହେଉଛି ଏଇ ମାସକ ଭିତରେ ବହୁତ ଜଲ୍ଦି ଆମେ 147 କନଷ୍ଟିଟ୍ୟୁନ୍ସିର ପୋଟେନ୍ସିଆଲ ବ୍ୟକ୍ତିକୁ ସେଣ୍ଟରକୁ ନେଇ ଆସିବୁ, ଫାର୍ଷ୍ଟ ପ୍ଲାନ୍।
ଦାୟିତ୍ୱ ଦିଆଯିବ।
ସେକେଣ୍ଡ ପ୍ଲାନ୍ ହେଉଛି ପ୍ରତି ଗାଁରେ ଗାଡ଼ି ଯିବ ପୁରା ଅବକି ବାର କିଷାନ ସରକାର। ହଁ, ଏଇଟା ମୋର ପ୍ଲାନିଂ, ମୁଁ କହୁନି, ଡିସାଇଡେଡ୍ ବାଇ କେସିଆର। କେବଳ ଏଠି ନୁହେଁ, ଓଡ଼ିଶା, ହରିୟାଣା, ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ, 5ଟା ଷ୍ଟେଟ୍ରେ ଆଟ୍ ଏ ଟାଇମ୍ ଆରମ୍ଭ ହେଉଛି।
କର୍ଣ୍ଣାଟକ,
ହଁ, ନ୍ୟାସନାଲ ବେସିସ୍ ଆରମ୍ଭ ହେଉଛି, ଗାଡ଼ି ଯିବ ଅବକି ବାର କିଷାନ ସରକାର, ଠିକ ନା? और ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ଯିଏ ଯେଉଁମାନେ ନେଇକିରି ଯିବୁ, ପୂର୍ଣ୍ଣ ବିଶ୍ୱାସ ସହିତ ଲୋକ ରିସିଭ୍ କରିବେ ଆଉ ରାସ୍ତା ଟର୍ନ ଦେବେ।